ଆଜି ରଙ୍ଗର ପର୍ବ ହୋଲି। ସବୁଠି ଆନନ୍ଦ ଓ ଉତ୍ସାହର ମାହୋଲ। ଉତ୍ସବ ମୁଖର ଗାଁଠୁ ସହର। ସାରା ଦେଶରେ ରଙ୍ଗର ପର୍ବକୁ ନେଇ ଉତ୍ସବର ମାହୋଲ। ଭାବ ବିନିମୟର ପର୍ବ ହୋଲି ଉଦାସୀ ମନରେ ରଙ୍ଗର ଖୁସି ଢାଳିଦିଏ। ଧନୀଠୁ ଗରିବ ସମସ୍ତଙ୍କ ପାଇଁ ପର୍ବପର୍ବାଣୀ ତ ସମାନ। ସବୁ ବ୍ୟକ୍ତିଙ୍କର ତ ଅଧିକାର ଆନନ୍ଦରେ ପର୍ବପର୍ବାଣୀକୁ ଉପଭୋଗ କରିବା। ହେଲେ ଛୋଟ ଶିଶୁମାନଙ୍କ ପାଇଁ ପର୍ବପର୍ବାଣୀର ଆନନ୍ଦ ଟିକିଏ ନିଆରା। ଆଉ ରଙ୍ଗ ଖେଳ ତ ଛୋଟ ଛୁଆଙ୍କୁ ବହୁତ ପସନ୍ଦ। ସତରେ ରଙ୍ଗ ଲାଗିଲା ପରେ ସେମାନେ ଠିକ୍ ରଙ୍ଗ ବେରଙ୍ଗର ଫୁଲ ପରି ହିଁ ଦେଖାଯାଆନ୍ତି। ହେଲେ ଆର୍ଥିକ ଅନଟନ ହେଉ ଅବା କୌଣସି କାରଣବଶତଃ କିଛି ଶିଶୁ ଏହି ରଙ୍ଗ ଖେଳକୁ ଉପଭୋଗ ନ କରିପାରିବା ଭଳି ଘଟଣା ସାମ୍ନାକୁ ଆସିଥାଏ। ତେବେ ଏହି କଥାକୁ ହୃଦୟଙ୍ଗମ କରି ସମ୍ବଲପୁରର ସମାଜସେବୀ ସିଦ୍ଧାର୍ଥ ସାହା ଏହିପରି 300 ଜଣ ଶିଶୁଙ୍କୁ ମାଗଣାରେ ରଙ୍ଗ ସହିତ ହୋଲି ଖେଳିବା ପାଇଁ ରଙ୍ଗ ଖେଳର ସମସ୍ତ ସାମଗ୍ରୀ ବଣ୍ଟନ କରିବାର ଏକ ନିଆରା ପ୍ରୟାସ କରି ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି।
2 ବର୍ଷ ହେଇଗଲା ଆମେ ଦେଖୁଛୁ ଯେ କିଛି ଛୁଆମାନେ, ଯେନ୍ଟା ଗରିବ ଛୁଆମାନେ ପଇସା ଅଭାବରୁ ହଉ କି ଇଚ୍ଛା ଥାଇକିରି ପଇସା ଖର୍ଚ୍ଚ କରିବା ଡରରୁ ନାଇଁ ଖେଳି ପାରୁଥାଇ। ତ ଆମେ 2 ବର୍ଷ ହେଇଗଲା ଏଇଟା 300 ଆରାରି 300 ଛୁଆମାନଙ୍କୁ ରଙ୍ଗ ଦଉ, ଯାହା ଯାହା ତାଙ୍କର ଇଚ୍ଛା ଦୋକାନ ବାଗିର କରାଏ ହୁଏ, ଫ୍ରିରେ ଆସିକିରି ମାନେ ନିଜର ଇଚ୍ଛାରୁ ନେଇକି ଯାଏ।